ହାଇ, ନମସ୍କାର। ଏ ବର୍ଷ ଆମ ପିକନିକ୍ର 8 ବର୍ଷ ତ ଆରମ୍ଭ ହେଇଗଲାଣି। ସକାଳୁ ନିଦ ଭାଙ୍ଗିଗଲାଣି। ହଁ, ନିଦ ଭାଙ୍ଗିଗଲା। ଆଗେ ଯିବା। ଆମର ଏଇଠି ଦେଖ, ରୋଷେଇ ଆରମ୍ଭ ହବ ବୋଲି ସବୁ ଚାଲିଛି। ମା, ମାଉସୀ, ଆଈ ସବୁ। ଏଇଟା ଆମ କଲିକତାର ନୂଆ ଆଈ ଜଣେ ଆସିଛନ୍। ଦିଦା, ଦିଦା। ଆମର ଏଠି ଆଈ କୁହନି, ଦିଦା କୁହନ୍। ଏଠି ଚାଲିଛି ଯୋଉ ରୋଷେଇ ପାଇଁ ବ୍ୟବସ୍ଥା। ଏଇନା ଯିବା, ଖାସି କାଟା ହଉଛି, ସେଇଠୁ ଦେଖିବା ପାଇଁ। ଆମର ଖାସି କାଟା ହଉଛି। 8 ବର୍ଷ ହେଇଗଲା ପିକନିକ୍ ନା, ଏ ବର୍ଷ ବେଶୀ ମେମ୍ବର ଅଛନ୍ତି ଟିକେ।
ଆଜ୍ଞା, ଯାଉଛେ।
ମାମା ଗାମଛା ପିନ୍ଧି ବସି ଯାଇଛନ୍। ସବୁ ମେମ୍ବର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମେମ୍ବର ପହଞ୍ଚିବେ ଆଉ ଟିକେ ଟିକେ। ଇଏ ଆମ ଆଉ ଜଣେ ଦାଦୁ ଭାଇ, ସାନ ଦାଦୁ ଭାଇ କଲିକତାରୁ ଆସିଛନ୍ତି। ଆଜ୍ଞା ଅଛନ୍ତି। ସବୁ ମେମ୍ବର ପହଞ୍ଚି ନାହାନ୍ତି। ଆଉ ମାଇଙ୍ଗା କେଠି ଅଛନ୍ତି ଦେଖେଇ ଦଉଛି। ସକାଳୁ ସକାଳୁ ଉଠିছে, ଚା ବି ଦେଇନାହାନ୍ତି ଆମକୁ। ଏଇଟା ଦେଖ ମୋ ଆଈ। ୟା ସହିତ ରିଲ୍ସ କା ହବ ସନ୍ଧ୍ୟାବେଳେ। ଏଇନା ବିଜି ଅଛେ ନା ବଡ଼ ମାଇଁ। ଆଉ ଜଣେ ପାଇଖାନା ଯାଇଛନ୍, ପାଇଖାନାରୁ ବାହାରୁ। ମୋର ମେନ୍ ଆଇଟମ୍ ଆଉ ଗୋଟେ ଅଛି ବନ୍ଧାକୋବି। ଆଉ ପଇସା ସର୍ଟେଜ ହେଇଯାଇଛି ନା, ପାଛିଏ ବନ୍ଧାକୋବି କାଟା ହେଇଛି। ପେଟ ଥଣ୍ଡା ପାଇଁ ପଇଡ଼ କାଟା ହେଇଛି ଗଛରୁ। ତିନି କାନ୍ଦି ଖଣ୍ଡେ ପଇଡ଼, ଯାହା ବଳବ ମୁଁ ବାରିପଦା ବୋଇବି। ମୋ ଦାଦୁ ଭାଇ ଆସିଛନ୍ତି ଏଇନା ଇନକ୍ୱାରି କରତେ ଯେ କାମ ଠିକ କରୁଛନ୍ ନା ନାହିଁ ସବୁ। ହଁ, ଆଉ ଜଣେ ଆମର ଭିଆଇପି ଗେଷ୍ଟ କାଇଁ? କାଇଁ ଭିଆଇପି ଗେଷ୍ଟ? ଦାନ୍ତ ଘଷୁଛି। ଆସିଛି, ଖାଲି ଖାଇବ ପଳେଇବ ଦେଇକି। ମାଂସ କେତେ କିଲୋ ଓଜନ ହେଲା ଏଇନା? 15.5 କିଲୋ ହେଇଛି। ସେଇଟା ଚାଲିଛି। ଲାଭରେ ଅଛି ନା? ଖାସି 11,000 ଟଙ୍କା ଦେଇ କିଣିଥିଲେ। ଲସ୍ ଅଛି ନା ଲାଭ ଅଛି କହିଦେବେ ଟିକେ, ହେଲା।
কোথায়? ও ହଉ, ଠିକ আছে।
ଦେଖ, ଆସ, ବେଲୁନ ନାଇଁ ଖେଳ। ଚାଲିଛି ବଡ଼ ମାମାର ଦାଢ଼ି କାଟା। ଫ୍ରେଶ୍ ହଉଛନ୍ତି ସବୁ, ଗେଷ୍ଟ ଆସିବେ ନା, ସେଥିପାଇଁ ସେ ଫ୍ରେଶ୍ ହେଇଯାଉଛନ୍ତି ବଡ଼ ମାମା। ହଁ, କୁହ। ମାଇ ବଡ଼ ମାମାକୁ କିସଟା ଗୋଟେ ଅର୍ଡ଼ର ଦେଲେ। କୁହ, କୁହ, କିସ କହିଲ? କିସ କହିଲ କୁହ।
କିଛି କହିନି।
ସାଙ୍ଗେ ସାଙ୍ଗେ ପଳେଇଲେ, ଲାଜ ଲାଗିଲା। ଆମର ଗୋଟେ ନୂଆ ରେସିପି ହେବ ଏଥର, ମାଂସ ପତୁଆ। ସେ ପାଇଁ କିମା ହେବ ଚୁଲିରେ, ଟ୍ରାଏ କରିବା ପତୁଆ। କିମା ଏଇଗାକୁ ରଖା ହେଇଛି। ଏଇପଟେ ମାଂସ, ଏଇପଟେ ଏଇ କଡ଼ଗା ଏଇଗା ସେଇଗୁଡ଼ା କିମା ହେବ। କିମା ହେଲେ ସେଇଟାକୁ ଚୁଲିରେ ଦେଇକି ମାଂସ ପତୁଆ କରିବା। ଆମର ଚୁଲି ଲାଗି ସାରିଛି ଏଇନା। ମୁଢ଼ି ଗାମଲା କାଇଁ? ମୁଢ଼ି ଗାମଲା କାଇଁ? ଗାମଲା କଢ଼ାରେ ଗୁଡ଼ା ହେଇଛି ମୁଢ଼ି। ସାନ ମାଇଁ ଗୋଳେଇଛନ୍ କଢ଼ାରେ। ଦେଖିଛ ତ ମୁଢ଼ି ଆମର କେମିତି ଗୋଳା ହଉଛି। ମା ମାଉସୀ ବି ବସି ଯାଇଛନ୍ ଖାଇତେ। କମ୍ କମ୍ ଖାଅ, ମାଂସ ଖାଇପାରିବନି ନହେଲେ। ବୋଲି ଦେଖ, ଜଙ୍ଗଲରୁ ପତ୍ର ଆଣିକି ନା ଘରେ ପତ୍ର ସିଲେଇ ବି କରାହଉଛି। ପୁରା ଫ୍ରେଶ ପତ୍ରରେ ପତୁଆ ହବ। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, କଞ୍ଚା ପିଆଜ ଟିକେ ଦିଅ।
ଆଉ ଦିଟା ପିଆଜ କାଟିଦେବ।
ବେଶୀ ନାହିଁ, ବେଶୀ ନାହିଁ, ଅଳ୍ପ। ହଁ।
ହେଇଯିବ।
ଆଉ ଟିକେ, ଆଉ ଟିକେ ଲଙ୍କାଗୁଣ୍ଡ।
ପୁରା ଆଉ ପ୍ୟାକେଟ୍ କାଇଁ ହେଲା? ଚାରି ପ୍ୟାକେଟ୍ ଆଣିଲି ଯେ।
ଘରେ ଥିବ। ଷ୍ଟାଇଲରେ ପକାଅ, ଏମିତିଆ କରିକି ଉପରୁ ପକାଅ, ଷ୍ଟାଇଲରେ ପକାଅ ଲଙ୍କାଗୁଣ୍ଡ। ଏଇ ଲଙ୍କାଗୁଣ୍ଡ ପଡ଼ିଗଲା ଆମର। ବାସ୍ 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 ବାସ୍, ଆଉ ନା, ଗୋଳେଇ ଦେବା ଭଲସେ। ଆମ ପତୁଆ ଚାଲିଛି, ପତୁଆ। ମାଂସ ମସଲା ରେଡ଼ି। ଖାଇବା ରେଡ଼ି, ଆସନ ପକା ହେଇଗଲାଣି, ସମସ୍ତେ ଆସିବେ। ମାମା ଛୋଟିଆ ବାଲ୍ଟିକୁ ବାଡ଼ୁଛନ୍। ଖାଇବା ଷ୍ଟାର୍ଟ ହେଇଯାଇଛି ଆମର। ଖିଆପିଆ ସରିଗଲାଣି। ଏଇନା ଯାଉଛେ ଆମେ ନଦୀ ବୁଲତେ। ସୁବର୍ଣ୍ଣରେଖା ପୁରା ଆମ ଗ୍ରୁପ୍ ଚାଲିଛେ ନଦୀ ବୁଲିବା ପାଇଁ। ସବୁ ଆସିଛେ, ନଦୀ ବୁଲତେ ଯିବା ଏଇନା। ଦେଖ, ଆମେ ଆଗରେ କିଛି ଦୌଡ଼ିଛନ୍। ଏଇ ସବୁ ଆସୁଛନ୍ତି ଆମ ଗ୍ରୁପ୍ ନଦୀ ବୁଲା। ଏଇ ରହିଯା, ପାଣି ପାଖକୁ ଯାଉନି। ଆଉ ଗୋଟେ ଏଇଠି ମାମୁଁ ଘର ପାଖରେ ନ୍ୟୁ ଇୟର୍ରେ ପ୍ରୋଗ୍ରାମ ହୁଏ ତାଙ୍କର। ନ୍ୟୁ ଇୟର୍ ନ ବନେଇକି ଅଷ୍ଟମ ପ୍ରହରୀ କରନ୍ତି, ବଢ଼ିଆ କରନ୍ତି। ତାଙ୍କ ଘଟ ଆସୁଛି। ଲୋକ ଭିଡ଼। ସମସ୍ତେ ଆମେ ଠିଆ ହେଇଗଲେ ଦେଖିତେ। ଆଉ ତ ଫିସ୍ ସରିଗଲାଣି। ଘଟ ଆସୁଛି ଏଇନା। ପୁରା ବବାଲ ଡ୍ୟାନ୍ସ ହଉଛି। ଏଇଟାର ଗୋଟେ ଅଲଗା ମଜା ସାଙ୍ଗମାନେ, ନାଇଁ? ଏଠି ଘଟ ଆସୁଛି ଦେଖନ୍ତୁ।
ଘରେ ଭିଡ଼ ଦେଖୁଛ ତ? ମୋ ମାମୁଁ ଘଟ ବୋହିଛନ୍ତି, ବଡ଼ ମାମୁଁ। ରାତି ହେଲା, ଆମର ଆଉ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲା। ରାତି ହେଲା ବେଳକୁ ପ୍ରୋଗ୍ରାମ ଆଉ ଗୋଟେ ଆରମ୍ଭ। ଦେଖ, ମ୍ୟୁଜିକରେ ନାଚ ହବ ଆଜି ରାତି ଯାକ।
ବାହାରେ ବାହାରେ କୋଉଠି ଖୋଳା ଭାଇ ଖୋଳା ବାଡ଼ିକୁ ଚାଲ।
ଏଇଠି ଏଇଠି ଟିକେ ଖାଲି ଭିଡ଼ିଓଟା କରିଦିଏ, ତାପରେ ଖୋଳା ବାଡ଼ିକୁ ଚାଲ, ବଜାଅ। ଆଜି ରାତି ଯାକ ପ୍ରୋଗ୍ରାମ। ଜୋରସୋର ପ୍ରୋଗ୍ରାମ ପୁରା ବଢିଆ ସେ ଜୋରସୋର ପ୍ରୋଗ୍ରାମ ଚାଲିଛି। ଗାଡି ଲାଇଟ୍ ମାରିକି ନାଚ ହଉଛି, ଲାଇଟ୍ ନାହିଁ ବୋଲି। ହେଇଗଲା, ଆଉ ଅଳ୍ପ ଟାଇମ୍, ନ୍ୟୁ ଇୟର ହବ। ଆମ ବମ୍ ଧରିକି ରେଡି, ବମ୍ ପେଟି ଆମର। ଦେଖ, ବମ୍ ପେଟି ରେଡି ହେଇଗଲେ। ଏଇନା ବାଣ ଫୁଟା ହବ ଆମର। କେହି ଶୋଇନାହାନ୍ତି ଦେଖ ଏତେ ପର୍ଯ୍ୟନ୍ତ, ନ୍ୟୁ ଇୟର ମନା ହବ ବୋଲି ଗୁଡ଼ି ଗୁଡ଼ାକି ବସିଛନ୍ତି। ଆଉ 2-3 ମିନିଟ୍ ଭିତରେ ବାଣ ଫୁଟା ହବ ଏଇନା। ଚାଲ, ମନ୍ଦିର ପାଖକୁ ଯିବା, ସେଇଠି ବାଣ ଫୁଟେଇବା ମନ୍ଦିର ପାଖରେ ଅନ୍ଧା। ଏଇଟା ଆମ ବାଣ ପେଟି ରେଡି ପୁରା, ଏଇନା ଲଗେଇବା ନିଆଁ।